ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲରେ ଥିବେ ଆମର ଆଶା। ଆମେ ମଧ୍ୟ ଭଲରେ ଅଛୁ। ତେବେ ଦର୍ଶକ ବନ୍ଧୁ, ଆପଣ ଆମ ପୂର୍ବ ଭିଡ଼ିଓ ଦେଖିଥିଲେ ଆମେ କେମିତି ଆମର ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କୁ ଆମ ଟ୍ୟୁସନରେ ପୂଜା ହୋଇଥିଲା ଏବଂ ଆମେ ଆଜି ଏଠାରେ ସମସ୍ତେ ଉପସ୍ଥିତ ଅଛୁ, କାରଣ ଆଜି ମା ସରସ୍ୱତୀଙ୍କର ବିଦାୟ ସମୟ ଆସିଗଲାଣି, ମାନେ ଭସାଣିର ବେଳ। ତେଣୁ ପିଲାମାନେ ସମସ୍ତେ ହସ ଖୁସିରେ ମାଆଙ୍କୁ ବିଦାୟ ଦେବେ ବୋଲି ରେଡ଼ି ଅଛନ୍ତି। ତେଣୁ ସମସ୍ତଙ୍କ ହାତରେ ଆପଣମାନେ ଦେଖିପାରୁଥିବେ ଶଙ୍ଖ, ଝାଲି, ଝାଞ୍ଜ, ପ୍ରାୟ 40 ଶଙ୍ଖ, ପ୍ରାୟ 40 ଝାଲି ନେଇକି ସେମାନେ ଉପସ୍ଥିତ ବର୍ତ୍ତମାନ ଅଛନ୍ତି। 40ରୁ ଅଧିକ ହେବ। ତେଣୁ ସବୁ ପିଲାମାନେ ରେଡ଼ି ଅଛନ୍ତି ମାଆଙ୍କୁ ହସି ହସି ବିଦାୟ ଦେବାର, କାରଣ ଏ ବର୍ଷ ମାଆଙ୍କର ସେ ବିଦାୟ ଦେଇ ନୂତନ ବର୍ଷକୁ ପୁଣି ଥରେ ମାଆଙ୍କୁ ସ୍ୱାଗତ କରିବୁ। ତେଣୁ ପିଲାମାନେ ରେଡ଼ି। ପିଲାମାନେ ମା ସରସ୍ୱତୀଙ୍କ ଧ୍ୱନିରେ ପୁରା ପ୍ରଚାର କରୁଛନ୍ତି। ଦେଖିପାରୁଥିବେ ପିଲା ମା ସରସ୍ୱତୀଙ୍କର ଜୟଗାନ କରିଛନ୍ତି, ପିଲାମାନେ ଚାଲିଛନ୍ତି। ତେଣୁ ହାତରେ ତାଙ୍କର ଝାଞ୍ଜ ବଜେଇ ଚାଲିଛନ୍ତି, ଶଙ୍ଖ ଫୁକି ଚାଲିଛନ୍ତି, ଝାଲି। ବହୁତ ଏପଟେ ଖୁସି ମାଡ଼ୁଛି, ସେପଟେ ଦୁଃଖ ବି ମଧ୍ୟ ମାଡ଼ୁଛି, କାହିଁକିନା ମା ଆମ ଠାରୁ ବିଦାୟ ନେବେ। ତେଣୁ ମାଆଙ୍କୁ ହସି ହସି ବିଦାୟ ଦେବାର ସମୟ ଆସିଯାଇଛି। ତେଣୁ ଆମେ ଆଧୁନିକତାକୁ ନ ଆପଣାଇ ଆମର ପାରମ୍ପରିକ ବା ସାଂସ୍କୃତିକ ଭାବରେ ଢୋଲ, ବାଜା, ଶଙ୍ଖରେ ଆମେ ମାଆଙ୍କୁ ବିଦାୟ ଦେବୁ। ତେଣୁ ପିଲାମାନେ ମଧ୍ୟ ମାଆଙ୍କର ଜୟଗାନ କରୁଛନ୍ତି। ତ ଫାଇନାଲି ଆମେ ଚାଲିଲୁ ବର୍ତ୍ତମାନ। ସମସ୍ତେ ଆପଣ ଦେଖିପାରୁଥିବେ, ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ବର୍ତ୍ତମାନ ଫାଇନାଲି ବାହାରି ଚାଲିଛନ୍ତି। ମାଆଙ୍କୁ ହସି ହସି ବିଦାୟ ଦେବୁ। ତେଣୁ ରାସ୍ତା ଯାକ କମ୍ପି ଉଠୁଥାଏ ଖାଲି ଶଙ୍ଖ ଧ୍ୱନି ଏବଂ ଝାଲିରେ, କାରଣ 40 ଶଙ୍ଖ ଏବଂ 40 ଝାଞ୍ଜ, ଝାଲି, ବିଭିନ୍ନ ପ୍ରକାର ଆମର ପାରମ୍ପରିକ ଯେଉଁ ବାଦ୍ୟଯନ୍ତ୍ରରେ ପୁରା ଫାଟି ପଡ଼ୁଥାଏ। ତେଣୁ ପିଲାମାନେ ହସି ହସି ମାଆଙ୍କୁ ବିଦାୟ ଦେବାର ସମୟ ଆସିଯାଇଛି। ତେଣୁ ସମସ୍ତେ ଆମେ ହସି ହସି ଚାଲିଛୁ, ମାଆଙ୍କୁ ବିଦାୟ ଦେବୁ। ତେଣୁ ପିଲାମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଆଜି ମାଆଙ୍କୁ ବିଦାୟ ଦେଇ। ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପାଖରେ ଖାଲି ଏତିକି ପ୍ରାର୍ଥନା, ମା ଆମ ପିଲାମାନଙ୍କୁ ସବୁଦିନ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଏବଂ ତାଙ୍କର ଛତ୍ରଛାୟା ତଳେ ପିଲାମାନଙ୍କୁ ସବୁବେଳେ ସେମିତି ସୁରକ୍ଷିତ ରଖନ୍ତୁ। ମା ବିଦ୍ୟାଦାତ୍ରୀ ତାଙ୍କୁ ବିଦ୍ୟାରେ ପରିପୂର୍ଣ୍ଣ କରନ୍ତୁ। ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା, କାରଣ ମା ସରସ୍ୱତୀ ଚାହିଁଲେ କାଳିଦାସଙ୍କ ଭଳି ଜଣେ ଅଗାଧ, ଯାହାକି ମାନେ କିଛି ଜାଣିନଥିଲେ, ସେ ଅଗାଧ ମୂର୍ଖ ପରି ଯେତେବେଳେ ସେ ଜଣେ ମହାନ ପଣ୍ଡିତ ହୋଇପାରିଥିଲେ। ତେଣୁ ଗୋଟେ ପିଲା ମା ସରସ୍ୱତୀଙ୍କ ଦ୍ୱାରା କାହିଁକି ସେ ହେଇପାରେ ତା ତାଳ ନାହିଁ। ମା ସରସ୍ୱତୀଙ୍କ ଆଶୀର୍ବାଦ ତାଙ୍କ ଉପରେ ସବୁବେଳେ କାଳିଦାସଙ୍କ ପରି ରହୁ। କାଳିଦାସ ଯେମିତି ଶ୍ରେଷ୍ଠ କବି ହେଇପାରିଲେ, ସେମିତି ପିଲାମାନେ ମଧ୍ୟ ଜ୍ଞାନର ଭଣ୍ଡାର ହେଇପାରିବେ। ତେଣୁ ଯାହା ବି ହେଉ, ପିଲାମାନେ ହସି ହସି ଚାଲିଛନ୍ତି, ମାଆଙ୍କୁ ବିଦାୟ ଦେବେ। ଛୋଟ ପିଲା ସେମାନେ ଏତେ ମା ସରସ୍ୱତୀଙ୍କ ଗୁଣଗାନ ଜାଣିନାହାନ୍ତି। ତେଣୁ ପିଲାମାନେ ତାଙ୍କୁ ଯେତିକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି, ଚାଲିଛନ୍ତି, ଚଲେଇଛନ୍ତି। ତେଣୁ ମାଆଙ୍କୁ ସମସ୍ତେ ହସି ଖସି ପାଖାପାଖି 1.5 କିଲୋମିଟର, 2 କିଲୋମିଟର, 2 କିଲୋମିଟର ଉପରେ ହେବ, ସେମାନେ ଚାଲି ଚାଲି ଚାଲିଛନ୍ତି। ମାଆଙ୍କୁ ହସି ହସି ବିଦାୟ ଦେବେ। କାରଣ ଆମେ ଯେଉଁ କହୁଥିଲି, ମାନେ ରାସ୍ତା ଯାକ ଲୋକ ଯିବା ଲୋକ ବି ଚାହିଁ ଚାଲିଛନ୍ତି, କାରଣ ଏତେ ଶଙ୍ଖ, ଏତେ ଧ୍ୱନି ଯେ ବାଜୁଛି। ଫାର୍ଷ୍ଟ ଟାଇମ୍ ବୋଧେ 40 ଶଙ୍ଖ, 40 ଝାଞ୍ଜ, ଝାଲି, ବିଭିନ୍ନ କୀର୍ତ୍ତନ, ପିଲାମାନେ ପୁରା ଆଶ୍ଚର୍ଯ୍ୟ। ରାସ୍ତା ଗଲା ଲୋକ ବି ମଧ୍ୟ ଚାହିଁ ଚାହିଁ ଚାଲିଛନ୍ତି। ତେଣୁ ଯାହା ବି ହେଉ, ଆମେ ପାଖାପାଖି ଜଳକା ପ୍ରୋଜେକ୍ଟ ପାଖାପାଖି ପହଞ୍ଚିଗଲୁଣି, କାରଣ ଆମ ଜଳକା ନଦୀ ଯେଉଁଥିରେ ଆମ ଠାକୁରଙ୍କୁ ବିସର୍ଜନ କରାଯିବ। ତେଣୁ ଆମେ ଜଳକା ନଦୀ ପାଖାପାଖି ପହଞ୍ଚିଗଲୁଣି। ମାର୍କେଟରେ ଏବେ ଚାଲିଛୁ। ତେଣୁ ରାସ୍ତା ଯାକ ଲୋକ ଦେଖୁଛନ୍ତି ଏବଂ ଆମ ପିଲାମାନେ ମଧ୍ୟ ନାଚି ଚାଲିଛନ୍ତି ସେଇ ଝାଞ୍ଜି, ଝାଞ୍ଜ, ଝାଲି, କୀର୍ତ୍ତନ, ଆମର ଶଙ୍ଖ, 40 ଶଙ୍ଖ ପାଖାପାଖି ବାଜିଲାକୁ ପୁରା କମ୍ପି ଉଠିଥାଏ ରାସ୍ତା। ତେଣୁ ପିଲାମାନେ ମଧ୍ୟ ବହୁତ ହସ ଖୁସିରେ ଚାଲିଛନ୍ତି। ଏପଟେ ରାସ୍ତାରେ ଆମର ଗାଡ଼ି ମଟର ମଧ୍ୟ ଯିବା ଆସିବା କରୁଥାଏ। ତେଣୁ ପିଲାମାନେ ଶାନ୍ତି ଶୃଙ୍ଖଳା ସହିତ ଧାଡ଼ି ବାନ୍ଧି ଚାଲିଛନ୍ତି। ତେବେ ଆମେ ଯେଉଁଠାରେ ଠାକୁରଙ୍କୁ ବିସର୍ଜନ କରିବା ସେଠାରେ ଆମେ ପହଞ୍ଚିଗଲୁ। ତେଣୁ ସମସ୍ତେ ଆମେ ପହଞ୍ଚି ଠାକୁରଙ୍କୁ ଚାରିକଡ଼େ ପିଲାମାନେ ଘେରି ତାଙ୍କର ଯେଉଁ ଯନ୍ତ୍ରରେ ଠାକୁର ଯେଉଁ ଶଙ୍ଖ ନାଦ କମ୍ପରେ ପୁରା ବାଜାରେ ପୁରା କମ୍ପି ଯାଉଥାଏ ମାର୍କେଟ ପୁରା, ଯେମିତି ଭୂମିକମ୍ପ ଭଳିଆ। ସେମାନେ ପୁରା ଠାକୁରଙ୍କୁ ଘେରି କରି ନିଜର ସମର୍ପିତ ଦେଇଛନ୍ତି ଠାକୁରଙ୍କୁ। ଏ ବର୍ଷର ଠାକୁରଙ୍କୁ ଶେଷ ଥର ପାଇଁ ସେ ଦେଖୁଛନ୍ତି, ନିଜକୁ ପୁରା ସମର୍ପି ଦେଇଛନ୍ତି ସେ ଠାକୁରଙ୍କୁ।
ତାପରେ ପିଲାମାନେ ସେଇ ପାରମ୍ପରିକ ନୃତ୍ୟରେ ବା ପାରମ୍ପରିକ ନୃତ୍ୟ ବାଜା ମାଦଳରେ ନିଜକୁ ନାଚିବାକୁ ଲାଗିଲେ। ଖୁସି ଆନନ୍ଦରେ ନାଚିଲେ ଏବଂ ଠାକୁରକୁ ସମର୍ପି ଦେଲେ ଏବଂ ଶେଷରେ ଏଇ ନାଚି ନାଚି ମାଆଙ୍କୁ ବିଦାୟ ମଧ୍ୟ ଦେଲେ। ତେବେ ଏଇଭଳି ନୃତ୍ୟ ପରେ, ପିଲାମାନଙ୍କ ଯେଉଁ ହସ ହସ ନୃତ୍ୟ ପରେ, ତାପରେ ମାଆକୁ ବିସର୍ଜନ ସମୟ ଆସିଗଲା। ଆମେ ଦଳକା ନଦୀ ଯେଉଁ ପାଖରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସେଇ ନଦୀର ପ୍ରାକୃତିକ ଦୃଶ୍ୟ, ଯାହାକି ସନ୍ଧ୍ୟା ଯାଇଥିଲା। ତେଣୁ ଆମେ ଆଉ ଡେରି ନକରି ମାଆଙ୍କୁ ହସି ହସି ବିଦାୟ ଦେଲୁ ଏବଂ ଆମର ବିସର୍ଜନ କାମ ବା କାର୍ଯ୍ୟ ଶେଷ କଲୁ। ତେଣୁ ମୋର ଆଶା, ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଆପଣମାନେ ନିହାତି ଭାବରେ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ଆମେ ଆପଣଙ୍କ ଠାରେ ଚିରଉପକୃତ ହେବୁ। ତେବେ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।